ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ 18 ଜୁଲାଇ 2023 ଠାରୁ 16 ଅଗଷ୍ଟ 2023 ପର୍ଯ୍ୟନ୍ତ 9 ଗୋଟି ରାଶି ଭାଗ୍ୟରେ ହେବ ମହାପରିବର୍ତ୍ତନ। ଦର୍ଶକ ବନ୍ଧୁ, ସୋମବତୀ ଅମାବାସ୍ୟା ବା ଚିତାଲାଗି ଅମାବାସ୍ୟା ଦିନଠାରୁ ଗ୍ରହମାନଙ୍କର ସ୍ଥିତି ଏପରି ଆସିଛି ଯେ 9 ଗୋଟି ରାଶିର ବ୍ୟକ୍ତିବିଶେଷଙ୍କୁ ସମ୍ପୂର୍ଣ୍ଣ ମଳମାସ ପୂର୍ଣ୍ଣ ଶୁଭଫଳ ପ୍ରଦାନ କରିବ। କାହିଁକିନା ଦର୍ଶକ ବନ୍ଧୁ, ମଳମାସର ଆରମ୍ଭ 18 ଜୁଲାଇରୁ ଏବଂ ମଳମାସର ଶେଷ 16 ଅଗଷ୍ଟରେ। ତେଣୁ ଏଇ ଯେଉଁ ମଳମାସର ସମୟ 9 ଗୋଟି ରାଶିର ବ୍ୟକ୍ତି ବିଶେଷମାନଙ୍କ ଭାଗ୍ୟରେ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ଆଣିବ ଏବଂ ଏହି 9 ଗୋଟି ରାଶିର ବ୍ୟକ୍ତି ବିଶେଷମାନେ ଯେଉଁ କାର୍ଯ୍ୟରେ ହାତ ଦେବେ, ସେ କାର୍ଯ୍ୟରେ ପୂର୍ଣ୍ଣ ସଫଳତା ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ଭାଗ୍ୟରେ ହେବ ମହାପରିବର୍ତ୍ତନ 9 ରାଶିର। ସୋମବତୀ ଅମାବାସ୍ୟାର ଗ୍ରହ ଅବସ୍ଥିତି ଏବଂ ମଳମାସର ଗ୍ରହ ଅବସ୍ଥିତିର ବିଚାର ଅନୁସାରେ ଏହି 9 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କୁ ମିଳିବ ନବଗ୍ରହଙ୍କର ଅପାର କୃପା ଏବଂ ନବଗ୍ରହଙ୍କର ଅପାର କରୁଣାରୁ ଏହି 9 ଗୋଟି ରାଶିର ବ୍ୟକ୍ତିବିଶେଷଙ୍କୁ ସବୁ କାର୍ଯ୍ୟରେ ମିଳିବ ସଫଳତା। ପ୍ରତ୍ୟେକ କାର୍ଯ୍ୟରେ ଏମାନେ ସଫଳ ହେବେ ଏବଂ ପ୍ରତ୍ୟେକ କାର୍ଯ୍ୟ ଏମାନଙ୍କର ପରିପୂର୍ଣ୍ଣ ହେବ, ଏହା ନିଃସନ୍ଦେହ। ଧନ ସମ୍ପତ୍ତି ସୌଭାଗ୍ୟ ସହ ମାନ ସମ୍ମାନ ପ୍ରାପ୍ତ କରିବେ। ସୁସ୍ଥ ଶରୀର ଲାଭ କରିବାର ଯୋଗ ରହିଛି ଏହି 9 ଗୋଟି ରାଶି ପାଇଁ। ଏହି 9 ଗୋଟି ରାଶିର ବ୍ୟକ୍ତି ଶତ୍ରୁଙ୍କୁ କରିବେ ପରାସ୍ତ। ମାଲି ମକଦ୍ଦମା, କୋର୍ଟ କଚେରୀ କ୍ଷେତ୍ରରେ ଏମାନେ ପୂର୍ଣ୍ଣ ସଫଳତା ପ୍ରାପ୍ତ କରିବେ। ଶିକ୍ଷାସ୍ଥାନରେ ବିଜୟୀ ହେବେ। ଯେଉଁ ପିଲାମାନେ ଏଇ 9 ଗୋଟି ରାଶି ମଧ୍ୟରେ ଆସିବେ, ସେମାନେ ଶିକ୍ଷା କ୍ଷେତ୍ରରେ ନିଜର ପ୍ରତିଷ୍ଠା ମଜବୁତ କରିପାରିବେ, ଶିକ୍ଷା କ୍ଷେତ୍ର ମଧ୍ୟକୁ ପ୍ରବେଶ କରିପାରିବେ, ଇଚ୍ଛା ମୁତାବକ ଶିକ୍ଷା ଅନୁଷ୍ଠାନ ପ୍ରାପ୍ତି କରିପାରିବେ। ଶିକ୍ଷା କ୍ଷେତ୍ରରେ ସେମାନଙ୍କର ଉନ୍ନତି ହେବାର ଉତ୍ତମ ସମୟ ସମ୍ପୂର୍ଣ୍ଣ ଏକ ମାସ ରହିବ। ଗୃହ ଉପକରଣ ଦ୍ରବ୍ୟ କ୍ରୟ କରିବା, ବସ୍ତ୍ରଭୂଷଣ କ୍ରୟ କରିବା ଏବଂ ବିଶେଷ କରି ବ୍ୟବସାୟ କ୍ଷେତ୍ରରେ ଥିବା ଭାଇ ଭଉଣୀମାନେ, କୃଷି କ୍ଷେତ୍ରରେ ଥିବା ଭାଇ ଭଉଣୀମାନେ ନିଜସ୍ୱ କର୍ମରେ, ପ୍ରତ୍ୟେକ ବ୍ୟକ୍ତି ବିଶେଷ ଆପଣ ନିଜ ନିଜର କର୍ମରେ ସଫଳତା ଲାଭ କରିବେ, ଏହା ନିଃସନ୍ଦେହ। ଆଉ ଯେଉଁ ମିତ୍ରମାନେ ଏହି 9 ଗୋଟି ରାଶି ଅନ୍ତର୍ଗତ ଆସୁଥିବେ ଏବଂ ସେମାନେ export import, share market, trading, stock market, travels, transporting ଏସବୁ ବ୍ୟବସାୟରେ ଥିବେ ଏବଂ ଯେଉଁ ମିତ୍ରମାନେ media sector, administrative sector, medical sector, engineering sector ଏବଂ ଫାଇନାନ୍ସ ମାର୍କେଟିଂ ସେକ୍ଟରରେ ଥିବେ, ସେମାନଙ୍କ ପାଇଁ ମଧ୍ୟ ମାସଟି ସମ୍ପୂର୍ଣ୍ଣ ଶୁଭ ଫଳପ୍ରଦ ରହିବ। ଯେଉଁ ଭାଇ ଭଉଣୀମାନେ ରାଜନୈତିକ କ୍ଷେତ୍ରରେ ଅଛନ୍ତି, କ୍ରୀଡ଼ା କ୍ଷେତ୍ରରେ ଅଛନ୍ତି, NGO କ୍ଷେତ୍ରରେ, ଲୋକସେବା କ୍ଷେତ୍ରରେ ଅଛନ୍ତି ବା କୌଣସି ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ନୂତନ ଚାକିରିଟିଏ ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କର ରାଶି ଏ 9 ଗୋଟି ରାଶି ମଧ୍ୟରେ ଥାଏ, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ମିଳିବ। ବିଶେଷ କରି ଦର୍ଶକ ବନ୍ଧୁ, ମଳମାସର ଗ୍ରହ ଅବସ୍ଥିତି, କାରଣ ମଳମାସଟା ଫମ୍ପା ମାସ କୁହାଯାଏ, ଅଧିମାସ କୁହାଯାଏ ଏବଂ ମଳମାସକୁ ମଧ୍ୟ ପୁରୁଷୋତ୍ତମ ମାସ ବୋଲି କୁହାଯାଏ। ତେଣୁ ଏହି ପୁରୁଷୋତ୍ତମ ମାସ ବା ଅଧିମାସ ବା ମଳମାସରେ ଏହି 9 ଗୋଟି ରାଶିର ବ୍ୟକ୍ତିବିଶେଷ ମାନେ ପ୍ରତ୍ୟେକ କ୍ଷେତ୍ରରେ ଘୋଡ଼ା ଦୌଡ଼ିଲା ପରି ସେମାନେ ଦୌଡ଼ି ନିଜର ଭାଗ୍ୟକୁ ଷ୍ଟ୍ରଙ୍ଗ କରିବା ପାଇଁ ପ୍ରୟାସ କରିବେ। ତେବେ ସେ ଭାଗ୍ୟଶାଳୀ 9 ଗୋଟି ରାଶି କେଉଁ କେଉଁ ରାଶି? କାରଣ 12 ଗୋଟି ରାଶିରୁ ଦର୍ଶକ ବନ୍ଧୁ, 9 ଗୋଟି ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ମିଳିବ ସୁଖ ଏବଂ ସୌଭାଗ୍ୟ। ତେବେ ଦର୍ଶକ ବନ୍ଧୁ, ସେ 9 ଗୋଟି ରାଶିର ପ୍ରଥମ ରାଶି ବୃଷ ରାଶି, ଶୁକ୍ରଙ୍କ ରାଶି, ସୁଖକାରକ ଗ୍ରହଙ୍କ ରାଶି। ଦ୍ୱିତୀୟ ରାଶି ଜ୍ଞାନଦାତା ବୁଦ୍ଧିଦାତା ବୁଧଙ୍କ ମିଥୁନ ରାଶି। ତୃତୀୟ ରାଶି ମନକାରକ ଗ୍ରହ ଚନ୍ଦ୍ରଙ୍କ କର୍କଟ ରାଶି। ଚତୁର୍ଥ ରାଶି ଗ୍ରହରାଜ ରବିଙ୍କର ରାଶି ସିଂହ ରାଶି। ପଞ୍ଚମ ରାଶି ବୁଧଙ୍କ କନ୍ୟା। ଷଷ୍ଠ ରାଶି ସେନାପତି ଗ୍ରହ ମଙ୍ଗଳଙ୍କ ବିଛା। ସପ୍ତମ ରାଶି ଦେବଗୁରୁ ବୃହସ୍ପତିଙ୍କ ଧନୁ। ଅଷ୍ଟମ ରାଶି ମହାଗ୍ରହ ଶନିଙ୍କ ମକର ଏବଂ ନବମ ରାଶି ଦେବଗୁରୁ ବୃହସ୍ପତିଙ୍କ ମୀନ। ତେଣୁ ଏଇ 9 ଗୋଟି ରାଶିର ବ୍ୟକ୍ତି ବିଶେଷମାନଙ୍କ ଭାଗ୍ୟରେ ହେବ ମହାପରିବର୍ତ୍ତନ। ପ୍ରତ୍ୟେକ କ୍ଷେତ୍ରରେ ଏମାନେ ସଫଳତା ଲାଭ କରିବେ। ଯେଉଁ 3 ଗୋଟି ରାଶି ରହିଲା, ମେଷ ରାଶି, ତୁଳା ରାଶି ଏବଂ କୁମ୍ଭ ରାଶି, ଏ 3 ଗୋଟି ରାଶି ପ୍ରତି ସମୟ ଶୁଭକାରକ ନୁହେଁ, ସାବଧାନ ହିସାବରେ ରହିବାକୁ ଚେଷ୍ଟା କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।